ରୁଦ୍ର ଅଭିଷେକ ପୂଜା କଲା ବେଳକୁ ଏ ମନ୍ଦିରରେ ଉପରୁ ବିଜୁଳି ବହୁତ ଜୋରସେ ମାରିକି ସବୁଆଡେ ପଥର ପୁରା ସବୁଆଡେ ହେଇଯାଇଥିଲା।
କେମିତି ହେଇଥିଲା? ପଥର ହେଇଯାଇଥିଲା ମାନେ କଣ ପଡିଲା?
ସବୁ ପଥର ପଡିକି ପୁରା ଛିନଛତ୍ର ହେଇକି ମନ୍ଦିର ସାରା ହେଇଯାଇଥିଲା।
ତଳେ ପୁରା ଭାଇବ୍ରେଟ୍ ହେଲା, ପୁରା ଜୋରସେ ଭାଇବ୍ରେଟ୍ ହେଲା। ଆମ ଗୋଡ଼ ପୁରା ଏକଦମ ପୁରା ନମ୍ ହେଇଗଲା। ଆଉ ସେଇ ସମୟରେ ବହୁତ ଜୋରସେ ଏଇଠି ଗୋଟେ ନିଆଁ ସ୍ପାର୍କ ହେଇକି ଧୂଆଁ ଧୂଆଁ ହେଇଯାଇଥିଲା ଏକଦମ ବହୁତ। ତ ତାପରେ ଆମେ ଦେଖିଲା ବେଳକୁ ଉପର ଚୂଳ ବୋଧେ ଖସିକି ପଡ଼ିଥିଲା, ପୁରା ବହୁତ ସାରା ପିସେସ୍ ହେଇକି ପଡ଼ିଥିଲା, ସବୁ ଛିନଛତ୍ର ହେଇକି। ଯେହେତୁ ଏଇଠି I guess earthing ହେଇଥିଲା ଭଲସେ, ତ ମେ ବି ସେଇଥିପାଇଁ ବେଶୀ କିଛି ଲାଗିଲାନି। ଆଉ ନହେଲେ ତ ଭଗବାନ ଅଛନ୍ତି, ସେ ହିଁ ବଞ୍ଚେଇଲେ ଆମକୁ। ନହେଲେ ଏତେ ଭୋଲ୍ଟେଜର ବିଜୁଳି ସର୍ଭାଇଭ୍ କରିବା ବହୁତ କଷ୍ଟ, କାହିଁକିନା ବହୁତ ଗଛ ଫଛ ସବୁ ଜଳିଯାଏ, ସବୁ ଲୋକ ମରିଯାଆନ୍ତି। ଆମେ ମନ୍ଦିର ଭିତରେ ଥିଲୁ, ଯାହା ହଉ ଭଗବାନଙ୍କ ଦୟାରୁ ଆମେ ଠିକ୍ ଅଛୁ, କିଛି ହେଇନି ଏତେ କିଛି, ଖାଲି ବାସ୍ ଚୂଳଟା ଖସିକି ଭାଙ୍ଗିକି ପଡ଼ିଥିଲା।
ଆମେ ତ ସେ ସମୟ ସଜେଇକି ପୂଜା ଜଷ୍ଟ ଆରମ୍ଭ କରୁଥିଲୁ। ସେ ସମୟର ଶଙ୍ଖ ହୁଳହୁଳି ସହିତ ମଙ୍ଗଳାଷ୍ଟକ ପାଠ ହେଉଛି। ଏହି ସମୟରେ ଜୋର ଘଡ଼ଘଡ଼ି ଶବ୍ଦ ମାରିଲା, ଚଡ଼ଚଡ଼ି ମଧ୍ୟ ପଡ଼ିଲା। ସେ ସମୟ ଯେଉଁ ଆଲୋକିତ ଏ ଜାଗାଟି, ସ୍ଥାନଟିଏ ଆଲୋକମୟ ହେଇଗଲା ଏବଂ ଶବ୍ଦ ଜୋର ସୁବିଧା, ବାହାରେ କ'ଣ ପଡ଼ିଲା ବୋଲିକି ଆମେ ଲକ୍ଷ୍ୟ କଲା ବେଳକୁ ମନ୍ଦିର ଦଧିନଉତିରୁ ପଥରଟିଏ ଖସି ପଡ଼ିଛି ଏବଂ କୌଣସି ଭକ୍ତମାନେ କେହି ଏଠାରେ ନଥିଲେ। ଆମେ ସମସ୍ତେ ଭିତରେ ଥିଲୁ। ମନ୍ଦିରର ସେବାୟତ ମନ୍ଦିର ଭିତରେ ଥିଲେ। ଆମେ ତାଙ୍କ ସମ୍ମୁଖ ମନ୍ଦିରରେ ରୁଦ୍ରାଭିଷେକ ପାଇଁ ମଣ୍ଡଳରେ ଆୟୋଜନ କରି ପୂଜା କରୁଥିଲୁ। ଆଉ ମନ୍ଦିରରୁ ଯେ ରୋଷିଆ, ସିଏ ମଧ୍ୟ ରୋଷେଇ କରୁଥିଲେ। ସେଇ ସମୟର ଯେତେବେଳେ ଶବ୍ଦ ହେଲା, ସମସ୍ତଙ୍କ ମାନେ ଯେମିତି ଦେହ ଥରି ଉଠେ, ସେଇଭଳି ଭାବରେ ଆମକୁ ଲାଗିଲା, ଯାହାଦ୍ୱାରା କି ଯେମିତି ବାଣ ଫୁଟିଲେ ତାଠାରୁ ଆହୁରି ଡବଲ ଶବ୍ଦ ଥିଲା, ଆବାଜ ଥିଲା। ଆମେ ଭାବିଲୁ କେହି ଜଣେ ବୋଧେ ଆମେ ପୂଜା ଆରମ୍ଭ କରିବା ସମୟରେ ବାଣଟିଏ ରଖିଥିଲେ, ଫୁଟେଇ ଦେଲେ। ଆଉ ସେ ସମୟ ଆଲୋକିତ ହେଇଗଲା, ସ୍ଥାନଟିଏ ପୁରା ଆଲୋକିତ ହେଇଗଲା। ଆଉ ପଥରଟିଏ ଖସିଲା, ଆମକୁ ଶବ୍ଦ ଶୁଭିଲା। ବାହାରକୁ ଦେଖିଲା ବେଳକୁ ପଥରଟିଏ ଖସିଛି। ମନ୍ଦିର ଚଡ଼କ ମାରିବା ତ ଏଟା ସ୍ୱାଭାବିକ, ଚଡ଼କ ତ ସବୁଆଡ଼େ ମାରୁଛି। କେତେବେଳେ ଯେଉଁ ଉଚ୍ଚ ସ୍ଥାନ ଦେଖିକି ଗଛ ଏବଂ ମନ୍ଦିର ଘର ଏଇଭଳି ସ୍ଥାନ ମାରେ।
ନାଇଁ ଆଜ୍ଞା, ଏଇଟା ପ୍ରଥମ ଆଜ୍ଞା। ମୁଁ ଏତେ ବର୍ଷ ପରେ 15 ବର୍ଷ ଠାକୁରଙ୍କ ସେବା କଲି, ଏଇଟା ମୋର ପ୍ରଥମ ଅନୁଭବ। କେବେ ଏମିତି ଅଘଟଣ ଘଟିନି ଆଜ୍ଞା। ସେତେବେଳେ ଆଜ୍ଞା ମୁଁ ରାମେଶ୍ୱରଙ୍କ ପ୍ରସାଦ ବନଉଥିଲି, ହଠାତ୍ ଗୋଟେ ଆବାଜ ଶବ୍ଦ ହେଇଗଲା, ଆଲୋକମୟ ହେଇଗଲା। ସେତେବେଳେ ଟାଇମରେ ବର୍ଷା ପକଉଥିଲା। ଆମେ ବାହାରୁ ଆସି ଦେଖିଲା ବେଳକୁ ମନ୍ଦିର ସବୁ ଛିନ୍ନ ଭିନ୍ନ ହେଇକି ପଥର ପଡ଼ିଛି ଦଧିନଉତିରୁ। ଆମେ ତ କିଛି ଚିନ୍ତାଧାରା କ'ଣ ଆଜ୍ଞା, ଏମିତି ଆମେ କେବେ ତ ଏମିତି ଅନୁଭବ କରୁନୁ, ହଠାତ୍ କେମିତି ହେଲା ଆମେ କିଛି ଜାଣିପାରିଲୁନି। ଏପର୍ଯ୍ୟନ୍ତ ଆଜ୍ଞା ମୋ ଦେହ ଆଜ୍ଞା ଥରୁଛି ଆଜ୍ଞା।